ପିପିଲିରେ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ଅଣ୍ଡାମାଡ଼ ଘଟଣାକୁ ନେଇ ଜୋର ଧରିଛି ରାଜନୀତି। ଆଜି ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ପିପିଲି ଟୋଲଗେଟ୍ରୁ ଦାଣ୍ଡ ମୁକୁନ୍ଦପୁର ଯାଏଁ ପ୍ରତିବାଦ ଶୋଭାଯାତ୍ରା କରୁଛି ବିଜେପି। ଆସନ୍ତାକାଲି ପୁଲିସ ଡିଜିଙ୍କ ପାଖରେ ଅଭିଯୋଗପତ୍ର ଦାଖଲ କରି ଆକ୍ରମଣକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିବ ବିଜେପି। ସେପଟେ ବିଜେପି ବିରୋଧରେ ବିଜେଡିର ମଧ୍ୟ ସମାନ୍ତରାଳ ଆୟୋଜନ। ବିଜେପି କର୍ମୀଙ୍କ ବିରୋଧରେ ବିଜେଡି ମହିଳା ମୋର୍ଚ୍ଚା ପିପିଲି ଥାନାରେ ଅଭିଯୋଗ କରିବା ସହିତ ଆଜି ଏକ ପ୍ରତିବାଦ ରାଲି କରିବ। ବିଜେଡି ରାଲି ପିପିଲି ଟୋଲଗେଟ୍ରୁ ବାହାରି ସାତଶଙ୍ଖ ଯାଏଁ ଯିବ। ଦୁଇ ପ୍ରମୁଖ ରାଜନୈତିକ ଦଳର ଶୋଭାଯାତ୍ରା ଲାଗି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପିପିଲିରେ 3 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିବା ବେଳେ ସୁରକ୍ଷା ଦାୟିତ୍ୱରେ ଅଛନ୍ତି 2 ଜଣ ମାଜିଷ୍ଟ୍ରେଟ୍ ଏବଂ 10 ପୋଲିସ ଅଧିକାରୀ।
ବିଜେପି ବାଲା ସିଆଡ଼େ ମିଟିଂ କରିକି ତାଙ୍କ ପତାକା ଧରିକି ଆସୁଥିଲେ ଏବଂ ମୋତେ ବହୁ ଗାଳିଗୁଲଜ କଲେ ଅଶ୍ଳୀଳ ଭାଷାରେ। ତାପରେ ବିଧାୟକ ଜଣେ ମନ୍ତ୍ରୀ, ତାଙ୍କୁ ବି ବହୁ ଗାଳିଗୁଲଜ କଲେ। ଏଠି ବିଜେଡ଼ିର ହେଲା ଦୁର୍ଗ। ତମର ତମେ ଆସିଲ, ମିଟିଂ କଲ, ତମର ତମେ ଚୁପଚାପ ଯାଇଥାନ୍ତ। ତମେ ମୋତେ ଗାଳି କଲ ଅଶ୍ଳେଷ ଭାଷାରେ, ତାପରେ ବିଧାୟକଙ୍କୁ ମଧ୍ୟ ଗାଳି କଲେ। ଏଇଟା ଯାହା କରିଛନ୍ତି ସେଇ କଥାଟା ମୁଁ କହିବାକୁ ଯାଉଛି। ଥାନାରେ ଏଫଆଇଆର୍ ଦେଇଛି ମୁଁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଅରୁଣ ରାଉତ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅରୁଣ, ଦୁଇ ପ୍ରମୁଖ ରାଜନୈତିକ ଦଳର ମହିଳା ସଂଗଠନର ରାଲି ଆଜି ନିଶ୍ଚିତ ଭାବରେ ରାଜନୈତିକ ଉଷ୍ମତା ଆଣୁଛି ପିପିଲି ଅଞ୍ଚଳ ପାଇଁ। କ'ଣ ଅଛି ଅପଡେଟ୍?
ଦେଖନ୍ତୁ ସଂଗ୍ରାମ, ଇଏ ହେଉଛି ବିଜେଡି ମହିଳା ମୋର୍ଚ୍ଚା ମହିଳା ତରଫରୁ ପିପିଲି ଥାନାରେ ଏକ ଅଭିଯୋଗ କରାଯାଇଛି, ଯାହାର ମୁଖ୍ୟତଃ କାରଣ ହେଉଛି ବିଗତ ଦିନରେ ଏଇ ଯୋଉ 27 ତାରିଖ ଦିନ ମଙ୍ଗଳପୁର ଠାରେ ବିଜେପି ସଭାନେତ୍ରୀଙ୍କ ଉପରେ ଅଣ୍ଡାମାଡ଼ ଘଟଣା ଉପରେ ରାଜନୀତିର ଉଷ୍ମତା ବଢିଥିଲା ଏବଂ ଗତକାଲି ରାତିରେ ବିଜେପି କର୍ମୀମାନେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଛନ୍ତି ବୋଲି ବିଜେଡି ଅଭିଯୋଗକାରିଣୀ ରାଧାମଣି ପ୍ରଧାନ ଏକ ଲିଖିତ ଭାବରେ ଅଭିଯୋଗ କରିଛନ୍ତି ପିପିଲି ଥାନାରେ। ସେଇ ତାରି ଉପରେ ଲକ୍ଷ୍ୟ କରି କାଳେ ଯେହେତୁ ଆଗକୁ ରାଜନୈତିକ କୌଣସି ପ୍ରକାରର କିଛି ଅଘଟଣ ନ ଘଟେ, ପିପିଲି ପୋଲିସ ତରଫରୁ 3 ପ୍ଲାଟୁନ ପୋଲିସ ଏବଂ 20 ଜଣ ଅଫିସର, 2 ଜଣ ମାଜିଷ୍ଟ୍ରେଟଙ୍କୁ ଅନୁଧ୍ୟାନ କରିବା ପାଇଁ ସୂଚନା ଦିଆଯାଇଛି। ଆଉ ଏକ ବଡ ଧରଣର କଥା ହଉଛି, ଯେହେତୁ ପିପିଲି ଅଞ୍ଚଳ ଏକ ଆଲୋଡ଼ନ ସୃଷ୍ଟି କରୁଥିବା ଏରିଆ ଭିତରେ ଏକ ଅଞ୍ଚଳ ଏବଂ ଆଗକୁ ପଞ୍ଚାୟତ ଇଲେକ୍ସନ ଅଛି, ଏଇ ସବୁ ଆଖି ଆଗରେ ରଖି ଏଭଳି ଏକ ନିଷ୍ପତ୍ତି ନିଆଯାଇଛି ବୋଲି ଯାହା ଆମ ପାଖରେ ସୂଚନା ଅଛି। ସଂଗ୍ରାମ,
ତ ଗୋଟେ ରାଜନୈତିକ ଉତ୍ତେଜନା ଆଜି ପ୍ରକାଶ ପାଇବ, କାରଣ ଦୁଇଟି ଦଳର ସମାନ୍ତରାଳ ସଂଗଠନ ଯେତେବେଳେ ଆଜି ରାଲି କରିବ, ତ ସୁରକ୍ଷା ବ୍ୟବସ୍ଥା ଉପରେ ଅଧିକ ଧ୍ୟାନ ଦିଆଯାଇଛି କି ବର୍ତ୍ତମାନ?
ନିଶ୍ଚିତ ଭାବରେ ଏ ଏକ ସ୍ୱୀକାର କରିବା ପାଇଁ ପଡିବ ଏ କଥାକୁ, ଯେହେତୁ ବିଜେପି ଏବଂ ବିଜେଡିର ମିଳିତ ଭାବରେ ଏକ ଦିନ, ଗୋଟିଏ ଦିନରେ ଏବଂ ଗୋଟିଏ ଜାଗାରେ ଏଭଳି ହଉଛି। ଯେହେତୁ ପିପିଲି ଟୋଲଗେଟ୍ ଠାରୁ ସାତଶଙ୍ଖ ପର୍ଯ୍ୟନ୍ତ ଶୋଭାଯାତ୍ରା କରିବାର ଯାହା ଆମ ପାଖରେ ସୂଚନା ରହିଛି, ଏ ଏକ ବଡ ଧରଣର ସମସ୍ୟା ସୃଷ୍ଟି ହୋଇପାରେ ବୋଲି ଏବଂ ସିଧାସଳଖ ପୋଲିସକୁ ଏକ ଚ୍ୟାଲେଞ୍ଜ ଏବଂ ପ୍ରଶାସନକୁ ମଧ୍ୟ ଏକ ଚ୍ୟାଲେଞ୍ଜ ବୋଲି ଆମେ ଅନୁମାନ କରିପାରିବା।
ଯେହେତୁ ପିପିଲି ପ୍ରଦୀପ ମହାରଥୀଙ୍କ ଗଡ଼, ବିଜେଡିର ଗଡ଼ ବୋଲି କୁହାଯାଉଛି, ତ ଏଠି ବିଜେଡିର ପଲା ଟିକେ ଭାରି ରହିବ ଆଜିର ସମାବେଶ ବେଳେ ବା ଶୋଭାଯାତ୍ରା ବେଳେ ବୋଲି ଅନୁମାନ କରାଯାଉଛି କି?
ସମସ୍ତଙ୍କର ଏଇ ହେଉଛି ନଜର, ଯେହେତୁ କୃଷି ମନ୍ତ୍ରୀଙ୍କ ଏରିଆ ଏବଂ ଅପରପକ୍ଷେ କହିବାକୁ ଗଲେ କିଛି ଦିନ ପୂର୍ବରୁ, ଯେହେତୁ କେଇଟା ଦିନ ପୂର୍ବରୁ ଏଭଳି ଏକ ପିପିଲି ଜାଗା ଟୋଲଗେଟ୍ ଠାରେ ଅଣ୍ଡାମାଡ଼ କରାଯାଇଥିଲା ମହିଳା କର୍ମୀଙ୍କୁ, ଆମର ବିଜେପି ମହିଳା କର୍ମୀଙ୍କୁ, ତାପରେ ନିଶ୍ଚିତ ଭାବରେ ସରଗରମ ରହିବ ବୋଲି ଅନୁମାନ କରାଯାଉଛି।
ବହୁତ ବହୁତ ଧନ୍ୟବାଦ ଅରୁଣ ସମସ୍ତ ସୂଚନା ପାଇଁ।